ବାଲେଶ୍ୱର ଜିଲ୍ଲାର ବାଲିଆପାଳ ତହସିଲ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତର ରସଲପୁର, ନୟାବାଲି, ବିଷ୍ଣୁପୁର ଓ ଇକଡ଼ପାଳ ଗ୍ରାମ ଆଦି ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥାପିତ। କିନ୍ତୁ ରସଲପୁର ଗ୍ରାମ ନିକଟରେ ନଦୀ ଖାଇଯିବା ଫଳରେ ବହୁ ଲୋକମାନେ ବାସହୀନ ହେଉଛନ୍ତି। ତେଣୁ ବନ୍ୟା ଆସିଲେ ଏହି ଗ୍ରାମବାସୀମାନଙ୍କର ଦୁଃଖ ବଢ଼ିଯାଏ। କିନ୍ତୁ ଏହିପରି ହେବା ପଛରେ ରହିଛି କିଛି ବାଲି ମାଫିଆଙ୍କର ହାତ। ଏପରିକି ରସଲପୁର ଗ୍ରାମରେ ବାଲି ମାଫିଆଙ୍କ ପାଇଁ ଅଶାନ୍ତି ବଢ଼ି ଚାଲିଛି, ଆଉ ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି। ତେବେ ସେହି ଘଟଣାକ୍ରମରେ ସେହି ରସଲପୁର ଗ୍ରାମର ରବୀନ୍ଦ୍ର ମହାଳିକ ନାମକ ଜଣେ ବ୍ୟକ୍ତି ବେଆଇନ ବାଲି ପରିବହନ ଟ୍ରାକ୍ଟରକୁ ନୟାବାଲି ନିକଟରେ ବାଲି ବୋଝେଇ କରୁଥିବା ବେଳେ ବାଲିଆପାଳ ତହସିଲ ଓ ବାଲିଆପାଳ ପୁଲିସ ମିଳିତ ସହଯୋଗରେ ବାଲି ବୋଝେଇ ଗାଡ଼ିଗୁଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ମଧ୍ୟ ଅଟକ ରଖି ଏହାର ତଦନ୍ତ କରୁଛନ୍ତି।
ପ୍ରଶାସନକୁ ଏବଂ ତହସିଲ ପ୍ରଶାସନକୁ ମୁଁ ଧନ୍ୟବାଦ ଦେଉଛି ଯେ ଆଜି ସେମାନେ ଆସି ନୟାବାଲି ପାଖରେ ଯେଉଁ ସୁବର୍ଣ୍ଣରେଖା ନଦୀ କଡ଼ରେ ସେମାନେ ତାଙ୍କର ଟ୍ରକରେ, ଟ୍ରାକ୍ଟରରେ ବାଲି ଲୋଡ଼ କରୁଥିଲେ ଏବଂ ସେମାନେ ସ୍ପଟ୍ ଧରିଛନ୍ତି। ଏମିତି ଆଗାମୀ ଦିନରେ ଯଦି ପ୍ରଶାସନ ତରଫରୁ ଚୋରାବାଲି ଉପରେ କଡ଼ା ଷ୍ଟେପ୍ ନିଆଯିବ, ନିଶ୍ଚିତ ଭାବରେ ଆମ ପଞ୍ଚାୟତର ଲୋକମାନେ ଶୃଙ୍ଖଳିତ ଭାବରେ ଜୀବନଯାପନ କରିପାରିବେ। ଏବଂ ବିଶେଷ କଥା ହେଉଛି, ସୁବର୍ଣ୍ଣ ରସଲପୁର ଗାଁରେ ପ୍ରାୟ 100 ଏକର ରେକର୍ଡ଼ ଜମି ନଦୀରେ ଲୀନ ହେଲା ପରେ ସେଇ ଯେଉଁ ଗୋଟେ ଦିନରେ 500 ଟ୍ରାକ୍ଟର ବାଲି ଉଠୁଛନ୍ତି ନଦୀରୁ, ନଦୀ ପୁରା ଗଭୀର କରିଦେଉଛନ୍ତି ଏବଂ ନଦୀର ଯେଉଁ ଆଡ଼ିବନ୍ଧ ନଷ୍ଟ କରୁଛନ୍ତି। ତେଣୁ ମୁଁ ଦାବି ରଖିବି, ପ୍ରଶାସନ ଆଗାମୀ ଦିନରେ ମଧ୍ୟ ଚୁପ୍ ହେଇ ନ ବସି ଇଏ ଚୋରାବାଲି ଉପରେ ଗୁରୁତ୍ୱପୂର୍ଣ୍ଣ ଭାବରେ ଷ୍ଟେପ୍ ନିଅନ୍ତୁ, ଏତିକି ମୁଁ ଅନୁରୋଧ କରିବି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।